ବ୍ଲକ୍ ପଞ୍ଚାୟତରାଜ ଦିବସ ପାଳିତ ଉତ୍ସବରେ ଦିଗପହଣ୍ଡି ବିଧାୟକ। ଦିଗପହଣ୍ଡି ବ୍ଲକ ପରିସର ମଧ୍ୟରେ ପଞ୍ଚାୟତରାଜ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ 36 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଦିଗପହଣ୍ଡି ବ୍ଲକର ଗୋକନପୁର, ଫାଶୀଗୁଡ଼ା, ନିମଖଣ୍ଡି ପେଣ୍ଠ ଓ ବି ତୁରୁବୁଡ଼ି ପଞ୍ଚାୟତ ନିଜସ୍ୱ ପାଣ୍ଠି ସଂଗ୍ରହ କରିଥିବା ଯୋଗୁଁ ପଞ୍ଚାୟତଗୁଡ଼ିକୁ ଆର୍ଥିକ ଅନୁଦାନ ଓ ଗୋଟିଏ ଚାରା ଦେଇ ବିଧାୟକ ପୁରସ୍କୃତ କରିଥିଲେ। ଏହି ପଞ୍ଚାୟତ ଦିବସ ସମାରୋହ ସଭାରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ତହସିଲଦାର ସନ୍ତୋଷ କୁମାର ସାହୁ, ବିଡିଓ ଅନାମିକା ପାଣ୍ଡେ, ସାଂସଦ ପ୍ରତିନିଧି କେ ହରିବନ୍ଧୁ ରେଡ୍ଡି, ସପ୍ଲାଇ ଇନ୍ସପେକ୍ଟର ବ୍ରିଜେଶ ରାୟ, ସରପଞ୍ଚ ଲିଙ୍ଗରାଜ ଦୋରା, ଗୌରୀ ବିଷୋଇ, ଡି ଆରତୀ ଦୋରା, ଶିବରାମ ପ୍ରଧାନ, ଏସ୍ ସନ୍ତୋଷ ଦୋରା, ଫଣୀନ୍ଦ୍ର ଗୋସ୍ୱାମୀ, ଶିବରାମ ବିଷୋଇ, ଲିଙ୍ଗରାଜ ଦୋରା ପ୍ରମୁଖ ଯୋଗ ଦେଇଥିଲେ।
ଇଏ ପ୍ରଥମେ ତ ମୁଁ ଜାତୀୟ ପଞ୍ଚାୟତରାଜ ଦିବସ ପାଇଁ ସମସ୍ତଙ୍କୁ, ଏ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ସାଧୁବାଦ ଆଉ ଅଭିନନ୍ଦନ ଜଣାଇବି। ଏବଂ ତା ସହିତ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଆମେ ଏଠି ଦିଗପହଣ୍ଡି ବ୍ଲକରେ ଏବେ ଅଛେ ଅଫିସରେ, କିନ୍ତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁ ଅନ୍ୟତମ ବ୍ଲକଟି ରହିଛି କୁକୁଡ଼ାଖଣ୍ଡି ବ୍ଲକ, ତ ସେଇଥିରେ ଆଜି ଗୋଟେ ଯୁଗାନ୍ତକାରୀ ଗୋଟେ ପଦକ୍ଷେପ ଆଜି ସେଇଠି ନିଆଯାଇଛି। ପ୍ରଥମ କରିକି କିନ୍ନରମାନଙ୍କୁ ତା ଦେହରେ ଏଇ କାର୍ଡ଼ ସହିତ ସଂଯୁକ୍ତ କରାଯାଇଛି। ତେଣୁକରି ସେଥିପାଇଁ ସରକାରଙ୍କୁ ମଧ୍ୟ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ମୁଁ ଜଣାଇବି। ଏବଂ ତା ସହିତ ଆଜି ଆମର ଦିଗପହଣ୍ଡି ବ୍ଲକରେ ଯେଉଁମାନେ ପଞ୍ଚାୟତ ୱାଇଜ୍ ଯେଉଁମାନେ ଭଲ ପରଫର୍ମ କରିଛନ୍ତି, ସେମାନଙ୍କୁ ବି ଆଜି ପ୍ରାଇଜ୍ ଦିଆଯାଇଛି, ଯେଉଁଥିରେ କି ଆମର ହଁ, ପୁରସ୍କୃତ ବି ସେମାନଙ୍କୁ କରାଯାଇଛି।
ପୁରସ୍କୃତ।
ସେଥିରେ ଆମର ତୁରୁବୁଡ଼ି, ଆମର ବି ତୁରୁବୁଡ଼ି, ଆମର ଫାଶୀଗୁଡ଼ା, ଗୋକର୍ଣ୍ଣପୁର, ତାପରେ ଏନ୍ କେ ପେଣ୍ଠ, ଯେଉଁ ପଞ୍ଚାୟତ ଗୁଡ଼ିକ ଆମର ଭଲ ପରଫର୍ମ କରିଛନ୍ତି ସେମାନଙ୍କୁ ପୁରସ୍କୃତ ବି କରାଯାଇଛି। ଏବଂ ତା ସହିତ ଆଜି ଯେଉଁମାନେ ପୂର୍ବରୁ 2019ରୁ 22 ଭିତରେ ଯେଉଁମାନେ ଆମର ଏଇ ଯେଉଁ ରାସନ କାର୍ଡ଼ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇମାନଙ୍କୁ ବର୍ତ୍ତମାନ ଆମର କାର୍ଡ଼ର ଆଜି ଯେଉଁ ଲିଷ୍ଟ ଆସିଥିଲା ସେଇ ଅନୁସାରେ ଆମର ବଣ୍ଟନ କରାଯାଇଛି ସେମାନଙ୍କୁ। ଏବଂ ଆଗାମୀ ଭବିଷ୍ୟତରେ ମୁଁ ଭାବୁଛି ଗୋଟେ 2 ଦିନ 3 ଦିନ ଭିତରେ ଆମର ମୋଷ୍ଟ ପ୍ରୋବାବଲି ଆରମ୍ଭ ହେଇଯିବ। ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ନୂତନ କାର୍ଡ଼ ବା ଯେଉଁମାନେ ବିଭାଜିତ କାର୍ଡ଼ ପାଇଁ ଯେଉଁ ପଞ୍ଜୀକୃତ କରିବା କଥା, ତା'ର କାମ ଆରମ୍ଭ ହେଇଯିବ। ଏବଂ ତା ସହିତ ଅନ୍ତ୍ୟୋଦୟ ଯେଉଁ ଘରର ବ୍ୟବସ୍ଥା, ଯେଉଁଟା ବାସଗୃହର, ତା'ର 20 ଜଣ ଲେଖା ଯେଉଁମାନେ ପାଇବା କଥା ହିତାଧିକାରୀ, ସେମାନଙ୍କର ସୂଚୀବଦ୍ଧ କରାଯାଇଥିଲା, ସୂଚୀ ମଧ୍ୟ ପ୍ରଦାନ କରାଯାଇଥିଲା। ସେ ହିସାବରେ ସେମାନଙ୍କୁ ୱାର୍କ ଅର୍ଡ଼ର ବି ଏସବୁ ପ୍ରଦାନ କରାଯାଇଛି ସେମାନଙ୍କୁ। ଏବଂ ଏଇ ମାସ ଶେଷ ସୁଦ୍ଧା ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ପଞ୍ଜୀକରଣ କରିବେ ଏବଂ ତା ସହିତ ତାଙ୍କର ସର୍ଭେ କରିବେ। ତେଣୁକରି ଏ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏ ପଞ୍ଚାୟତିରାଜ ବ୍ୟବସ୍ଥାର ଯେଉଁ କଥାଟି ଯେ ସଂସଦରୁ ନେଇକି ଗୋଟେ ଶେଷ ୱାର୍ଡ଼ ପର୍ଯ୍ୟନ୍ତ ଏ ବ୍ୟବସ୍ଥାକୁ ଗୋଟିଏ ସରଳ ରେଖାରେ ତାକୁ ରଖିବାର ଅଛି। ତା ଅର୍ଥ ଯେଉଁ ଅସୁବିଧାଟି ଆମେ ୱାର୍ଡ଼ ସ୍ତରରେ, ଅର୍ଥାତ୍ ଜନସାଧାରଣଙ୍କ ସ୍ତରରେ ଆମେ ଯେଉଁ କଥାଟିକୁ ଆମେ ସମ୍ମୁଖୀନ ହେଉଛେ, ସେ ଅସୁବିଧାଟି କ୍ରମଶଃ ପଞ୍ଚାୟତକୁ ବା ପଞ୍ଚାୟତ ସମିତିକୁ ବା ଜିଲ୍ଲା ପଞ୍ଚାୟତକୁ ବା ବିଧାନସଭା ହେଇକି ସଂସଦରେ ପହଞ୍ଚିବ ଏବଂ ସଂସଦରେ ଗଲା ପରେ ତା'ର ନୀତି ନିର୍ଦ୍ଧାରଣ ହେଇକି ରୂପରେଖ ତା'ର ନିର୍ଦ୍ଧାରଣ କରାଯାଇକି ପୁଣି ଥରେ ସେ ତଳକୁ ଆଉଥରେ ଆସି ଆସିକି ପୁଣି ସେ ଶେଷ ବ୍ୟକ୍ତିଟି ଯିଏ ଥିବ ତା ପାଖରେ କେମିତି ପହଞ୍ଚିବ, ଇଏ ହେଉଛି ଏ ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ। ତେଣୁକରି ଆଜି ସେଥିପାଇଁ ମୋର ଅନୁରୋଧ, ଯେମିତି ମୁଁ ମୋର ସମ୍ଭାଷଣରେ ମୁଁ ରଖିଥିଲି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଯେଉଁମାନେ ବି PRI members ଅଛନ୍ତି ବା ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ଯେଉଁ ବ୍ୟବସ୍ଥାଟି କରାଯାଇଛି ପଞ୍ଚାୟତ ରାଜ ବ୍ୟବସ୍ଥାର ଯେଉଁଟା ମୂଳ, ସେଇଟା ହେଉଛି ପଲ୍ଲୀ ସଭା ଏବଂ ଗ୍ରାମ ସଭା, ସମସ୍ତଙ୍କୁ ନେଇକି ଚାଲିବାର ଗୋଟେ ବ୍ୟବସ୍ଥା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାରେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ। ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ କଥାଟି ସେ ତାଙ୍କର ସମ୍ଭାଷଣ ରଖିଥିଲେ, ଏଇ 22ରୁ 24 ତାରିଖ ଭିତରେ ତା'ର ବ୍ୟାଖ୍ୟାନ ଯଦି କରାଯାଏ, ଏକାତ୍ମ ମାନବବାଦ ଯେଉଁଟା କୁହାଯାଏ, ଯାହାକୁ ଅନ୍ତ୍ୟୋଦୟର କଥା କୁହାଯାଏ ବା ମାନବିକତାର କଥା କୁହାଯାଏ, ଦିନ ଶେଷରେ ଆମେ ସମସ୍ତେ ହେଉଛେ ମଣିଷ। ଯଦି ମାନବିକତା ନଥିବ ତାହେଲେ ସେ ମଣିଷର ଲାଭ କ'ଣ ଅଛି, ସେ ଜନ୍ମର ଲାଭ କ'ଣ ଅଛି? ତେଣୁକରି ସେ ମାନବିକତାର ସହ ଆମେ ସମସ୍ତେ କାମ କରିବା ଏବଂ ସେଇ ଶେଷ ପଙ୍କ୍ତିରେ ଠିଆ ହେଇଥିବା, ଶେଷ ଧାଡ଼ିରେ ଠିଆ ହେଇଥିବା ଶେଷ ଲୋକଟିର ହୃଦୟକୁ ବି ଚିହ୍ନିବା, ମନକୁ ବି ଦେଖିବା, ତା ମୁହଁରେ ଚେଷ୍ଟା କରିବା ସମସ୍ତେ କେମିତି ଟିକେ ହସ ଫୁଟେଇବା। ଇଏ ହେଉଛି ପଞ୍ଚାୟତ ଦିବସର ମୂଳ ଲକ୍ଷ୍ୟ। ଧନ୍ୟବାଦ।